ବିଭୀଷଣ ହେ।
ପ୍ରଭୁ।
ସହିଲି କଷ୍ଟ ଭୀଷଣ, ଅସହ୍ୟ ହେଲାଣି ମୋହର ପ୍ରାଣ। ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇଣ। ଏକା ବୀର ଇନ୍ଦ୍ରଜିତ ହେ।
ପ୍ରଭୁ।
ଦେଉଛି ମୋତେ ଦୁଃଖ, ମାୟା ଯୁଦ୍ଧରେ ସେ ହେଉଛି ରତ। ହେ ଭକ୍ତ ଶେଖର, କିପରି ହେବ ସଂହାର? ଇନ୍ଦ୍ରଜିତ ସମ କ୍ଷତ୍ରି ହେ।
ପ୍ରଭୁ।
ନାହାନ୍ତି କେହି ଜଗତି, ଯା ଶକ୍ତିକୁ ଡର ଜନ୍ତୁପତି। ହେ ଭକ୍ତ ଶେଖର, ଭୀତି ମଣେ ଶଚୀପତି।
ହଁ ପ୍ରଭୁ, ଇନ୍ଦ୍ରଜିତକୁ ମାରିବାକୁ ଉପାୟ ଅଛି।
ତୁମେ କଣ କହୁଛ ସଖା ବିଭୀଷଣ?
ମନ ଦେଇ ଶୁଣ ଆହେ ଅଯୋଧ୍ୟା ରାଜନ,
ବିଭୀଷଣ।
କରିନଥିବ ଯେ କେହି ଶୟନ ଭୋଜନ ମୈଥୁନ, ଆହେ ମୈଥୁନ ହେ ଇନ୍ଦ୍ରଜିତେ କରିବ ନିଧନ। 12 ବର୍ଷ ଏ ତିନି ନିୟମ ମାନିଥିବ, ଇନ୍ଦ୍ରଜିତ ତା ହସ୍ତରେ ବିନାଶ ହୋଇବ। ସତ୍ୟ ସତ୍ୟ ଆହେ ସତ୍ୟ ସତ୍ୟ ହେ ମରିବ ମାୟାବୀ ଇନ୍ଦ୍ରଜିତ।
ହେ ବିଭୀଷଣ, କିମ୍ପା କହିଲ ଈଶାନ? କିଏ ତେଜ କରିଥିବା ଶୟନ ଭୋଜନ ମୈଥୁନ ହେ।
ନ କରିଛି ମୁହିଁ ହେ ଫାଳ, ନ କରିଛି ମୁହିଁ ଶୟନ ଭୋଜନ କରି ନାହିଁ ମୈଥୁନ। କାଳେ କରିଲେ ଶୟନ ସେବା କାଜେ ହେବ ବିଘ୍ନ, ହେ ସେବା କାଜେ ହେବ ବିଘ୍ନ। ପ୍ରଥମରେ ତେଜା କଲି ମୁହିଁ ଶୟନ ଭୋଜନ ମୁଁ କରିଲି ନାହିଁ, ତେଣୁ ପ୍ରଭୁଙ୍କର ଆଦେଶ ମୋରେ ନାହିଁ। ଆଣୁଥିଲି ଫଳ ମୂଳ ଦେଉଥିଲି ଶ୍ରୀ ମୋର ହେ ଦେଉଥିଲି ଶ୍ରୀ ମୋର, ତେଣୁ ନ ଖାଇ ରଖିଛି ଗିରି କୋଟରେ। ସହଜେ ମୋ ନାହିଁ ଯାଇଆ କରି ନିମୈଥୁନ କ୍ରିୟା ହେ କରି ନିମୈଥୁନ କ୍ରିୟା, ତେଣୁ ମୁହିଁ ବିନାଶିବି ଇନ୍ଦ୍ରଜିତରେ। ଦାସ ଦୋଷ କର ହେ କ୍ଷମା, ବଧି ବିଧାନ ବସିରେ ହେଲେ କରୁଣା।
ୟାରେ ଲକ୍ଷ୍ମଣ ଭାଇ ମୋର, ମୋ ପାଇଁ କରିଛୁ ଅନ୍ୟାୟ କାର୍ଯ୍ୟ। ଶତାଧିକ ଶତାଧିକ ପ୍ରାଣକୁ ମୋହର। ୟାରେ ମୋ ପ୍ରାଣ ସାନୁଚ ଲକ୍ଷ୍ମଣ, କି ଶୁଣାଇଲୁ ମୋ 12 ବର୍ଷ ନିଦ୍ରା ଭୋଜନ ଛାଡ଼ିଣ କିପରି ରହିଲୁ? ମୋ ପାଇଁ ଛାଡ଼ିଲୁ ପିତା ମାତା ପତ୍ନୀ ଅଯୋଧ୍ୟା ରାଜ୍ୟର। ଅନେକ ଯାତନା ସହିଲୁ ମୋ ପାଇଁ, ଭାବି ଜାତ ହୁଏ।
ଅପେକ୍ଷା ନ କରି ଶୀଘ୍ର ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ, ରଣାଙ୍ଗନେ ଯିବା ପାଇଁ ହେବେ ଅଗ୍ରସର। କରୁଛି ଶପଥ ହେ ଜ୍ୟେଷ୍ଠ ଭ୍ରାତ, ଲଙ୍କାପତି ଗର୍ବ ଭାଙ୍ଗି ଦେବି, ପୁତ୍ର ନାତି ମାନ ଦଶ ମୁଣ୍ଡ ଦଳି ଦଶ ଦିଗ ପାଳେ ବଳି ଦେବି। ମନ୍ଦୋଦରୀ କୋଳେ ବିଶ୍ରବାନନ୍ଦନ ଶୟନ କରାଇ ଦେବି ନାହିଁ। ସରିଗଲା ତାର ତ୍ରିପୁରା ବିଜୟୀ, ରଥରେ ବସାଇ ଦେବି ନାହିଁ। ନ କରିଣ ଡେରି ପ୍ରଭୁ ଚାପ ଧାରି, କର ଶୀଘ୍ର ଯୁଦ୍ଧ ଅଭିଯାନ, ଦେବା ପାପିଷ୍ଟକୁ ଉପଯୁକ୍ତ ଶାସ୍ତି, ରାମେ ଜପି କହେ ନରସିଂହ।
ପ୍ରଭୁ, ଗୁପ୍ତଚର ଠାରୁ ପାଇଛି ସନ୍ଦେଶ, ନିକୁମ୍ଭିଲା ବଟ ତଳେ କରିବାକୁ ଯଜ୍ଞ, ଇନ୍ଦ୍ରଜିତ ହେଲାଣି ପ୍ରସ୍ତୁତ। ବାହାରିଲେ ଦେବ ଦଳନ ରଥ, ଅଜୟ ସେ ହୋଇବ ମହିରେ।
ଚିନ୍ତା କରୁଛ ଆହେ ବିଭୀଷଣ,